ଦାସ।
ନୂଆ ବ୍ଲେଡ୍ ପଇଲା।
ପ୍ରକାଶ ବର୍ତ୍ତମାନ ଦାଢ଼ି କାଟୁଛି ପ୍ରକାଶ। ବର୍ତ୍ତମାନ ଭୀମ ବର୍ତ୍ତମାନ ଗଜନୀ କଟ କାଟି ଠିଆ ହେଇଛନ୍ତି। ସିଏ ବର୍ତ୍ତମାନ ଦାଢ଼ି ବର୍ତ୍ତମାନ ନଣ୍ଡା ହେବାର। ପ୍ରଭାତ ଆମର ନଣ୍ଡା ହବ, ନୁହେଁ କି? ପ୍ରଭାତ ଆମର ନଣ୍ଡା ହବ। ଗଜନୀ କଟ ବାଳ କାଟି ସାରିଛି, ସିଏ ନଣ୍ଡା ହବ। କହିବାକୁ ସିଆଡ଼େ ଆସୁଛନ୍ତି, ସିଏ ବି ନଣ୍ଡା ହବ।
ନଣ୍ଡା ହବୁ?
ହଁ।
କଣ? ନଣ୍ଡା ହେଇଗଲୁ କଣ?
କୁନିଆ ନଣ୍ଡା ହବ। ଆମ ଅନିଲ ନଣ୍ଡା ହବ, ଅଯୁତା ନଣ୍ଡା ହବନି। ଚାଲିଛି ଦଶ କାମ ଚାଲିଛି। ଆଜି ଦଶ କାମ ଅଛି, ତେଣୁ ଧରଣୀ ଏଇ ସବୁ କାଟିବାରେ ବ୍ୟସ୍ତ ସବୁ। ଏଠି ବର୍ତ୍ତମାନ ଗଣେଶ ଆମର କିଏ ରହୁଛନ୍ତି, ଧରଣୀ ଏଇ କାଟିବାରେ ବ୍ୟସ୍ତ। ଏଠି ଅକୁର ବର୍ତ୍ତମାନ ଦାଢ଼ି କାଟୁଛି। ଅକୁର ବର୍ତ୍ତମାନ ଦାଢ଼ି କାଟୁଛି। ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ଦଶ କାମ ଚାଲିଛି, ଜାରି ରହିଛି। ଦଶ କାମ ଜାରି ରହିଛି ବର୍ତ୍ତମାନ।
ଯୋଉ ଫାଷ୍ଟ ଆରମ୍ଭ ହେଲା, ଇଏ ଚାଲିବନି?
ହଁ।
ଗୋଟାଏ ବ୍ଲେଡରେ କଣ ଦି ଜଣ କାଟିବେ?
ହୁଁ। ଏଇ ଲୋକ ପଳେଇ ଯାଉଛନ୍ତି ତା ଭିତରେ। କାଟିକି ଯାବେ ଶିବ ପୁଅ, ଦାଢ଼ି କାଟି ଦେଇ।
Long video.
5 minute ଖଣ୍ଡେ ଏମିତି ରହିବ ଆଉ। ଯିଏ ଯାହା କରୁଛ ସବୁ ଟିକେ ହେଇଯିବ।
ବର୍ତ୍ତମାନ ଆମ ନାତି ଗାଧେଇକି ଆଇଲେଣି।
ହଁ, ବର୍ତ୍ତମାନ ଭକୁଲୁ ଖାଇନି ସକାଳୁ, ଝଡ଼ିଗଲାଣି ଦେଖ।
ବର୍ତ୍ତମାନ ଆମ ବେହେରା ବଂଶର ବଡ଼ ପୁଅ ଗାଧେଇକି ଉଠିଲେ।
ହଁ।
ହେଲା।
ହୁଁ, ଭକୁଲୁ ଗାଧେଇକି ତା ତେଲ ସାବୁନ ଆଣିକି ସବୁ ଦବାରେ ବ୍ୟସ୍ତ। ତା ଜେଜ ବଇଛି ପୋଲ ଉପରେ। ତା ବାପା ଦାଢ଼ି କାଟି ସାରିଲାଣି, ବାପା ଆଉଛି, ତା ବୋଉ ବି ତା ପଛରେ ଆଉଛି।
କିନ୍ତୁ ତମେ କରିସାର, ମୁଁ ଭିଡ଼ିଓ କରିବି, ଦେଖିବା କାହାର ନଜର ହବ। ତମେ କାଟ, ମୁଁ କହିବି, ଡାଇଲଗ କହିବି କରିବ।
ହୁଁ।
ପରେ ଚାରି ଭିଡ଼ିଓ।
ହୁଁ, କଣ ହେଲା? କୋଉ ଖବର ସବୁ କୁହ, ସାକ୍ଷାତ।
ବର୍ତ୍ତମାନ ଆମ ସୁଧିବାଦି ଆରମ୍ଭ ହେଇଯାଇଛି। ସମସ୍ତେ ଦାଢ଼ି ଚୁଟି କାଟୁଛନ୍ତି। ଆଉ ଦାଦା ଆମର କହୁଛନ୍ତି ଦୁଃଖର ବିଷୟ କଣ ହେଇଗଲା କହିଲ?
ସାକ୍ଷାତ।
ଆଜି ଦୁଃଖର ବିଷୟ, ଆଜି ଛାଡ଼ ଖାଇରେ ଆମର ଦଶ ପଡ଼ିଯାଇଛି। ଆର ମନ ବର୍ତ୍ତମାନ ସୁଧି ପାଖରେ, ଅଧା ମନ ଆମର ଯାଇକି ଆଇଁଷ ପାଖରେ। ଆପଣମାନେ ମତାମତ ଦିଅନ୍ତୁ, ଆମ ମନ କୋଉଠି ସ୍ଥିର ରହିବ। ଆପଣଙ୍କ ମତାମତକୁ ଆମେ ଅପେକ୍ଷା କରି ରହିଲୁ।
ଆଚ୍ଛା।
ଏତିକି କହି ରହୁଛୁ, କାଳିଆ ପାଇବ ଗଡ଼ିଆରେ। ଦାଢ଼ି କାଟୁଛ ନା ଖାଲି ମିଛରେ ଶୋଉଛ? ନିଦ ହେଇଗଲାଣି ଗଣେଶ ଭାଇ। ଧରଣୀ ଆସ୍ତେ ଆସ୍ତେ ଆଉଁସୁଛି, ଗଣେଶ ଭାଇ ଶୋଇ ସାରିଲାଣି।
ଆଉ ଗୋଟେ ଭିଡ଼ିଓ କର, ଭିନ୍ନ ଧରଣର ଆମର ଆଜି ଛାଡ଼ ଖାଇ ହେଲା। ଛାଡ଼ ଖାଇରେ କିଏ ବିଭିନ୍ନ ପ୍ରକାର ଆଇଁଷ ଖାଉଛନ୍ତି, ଆମେ ବିଭିନ୍ନ ପ୍ରକାର ଦାଢ଼ି ଚୁଟି କାଟୁଛୁ।
ହୁଁ, ଏ ଗୋଟେ ପ୍ରକାର ଚାଲିଛି ଆଉ କଣ।
ଏ ନଣ୍ଡା ନଣ୍ଡା ହେଲା ବେଳେ ଇଏ କର।
ହୁଁ, ବର୍ତ୍ତମାନ ପ୍ରଭାତ ନଣ୍ଡା ହବ। ସାମ୍ପ ମାରିଦେଇଛି, ଖାଲି ପାଣି ମାରିଦେ, ତାର ହେଇଯିବ।
ନୂତନ ପ୍ରକାର ଛାଡ଼ ଖାଇ ଆମର।
ହଁ, ନୂତନ ପ୍ରକାର ଛାଡ଼ ଖାଇ ପ୍ରଭାତ ବର୍ତ୍ତମାନ ନଣ୍ଡା ହବ। ହୁଁ, ପାଣି ମରା ହେଇଗଲାଣି।
ମୁଁ ଦିଥର ବସି ଉଠିଲେଣି, ମୁଁ ସବା ଲାଷ୍ଟରେ କିଏ ରହିବି ଜଣାଗଲା।
ହୁଁ, ନାଇଁ, ଆଗେ ନଣ୍ଡା କାମ ସରିଯାଉ, ଦି ଜଣ ନଣ୍ଡା ହେଇଯାଆନ୍ତୁ।
ଅନିଆ ଯୋଉ ରାଇ କରିବୁନୁ କଞ୍ଚା ଅନେଇ।
କଞ୍ଚା ଲଙ୍କା। ହୁଁ।
ପକେଇଦେବା କଣ ସେ ଆସି ତା
ଅନିଲ ଆମର ନଣ୍ଡା ହବ। ଧରଣୀ ଏଇ କାଟୁଛି ଅନିଲ କି। ଆସ୍ତେ ଆସ୍ତେ ଆରମ୍ଭ କର ତାର। ପ୍ରଭାତ ନଣ୍ଡା ଆରମ୍ଭ ହେଇଛି।
ଆମ ପ୍ରଭା ଦାଦା ନଣ୍ଡା ହେଲା।
ହଁ।
ଲୋକ ନଣ୍ଡା ହେଲା ପ୍ରଭା ଦାଦା।
ତା ପଛପଟା ହେଇଗଲାଣି। ହଁ, ପଛ ଦଳା ହେଇଗଲା। ଆସ୍ତେ ଆସ୍ତେ ଯେମିତି ଭୀମ ନଣ୍ଡା ହଉଛି। ଚାଲିବ ଚାଲିବ।
300 500 ନା ମାଷ୍ଟର।
ବୁଢ଼ାକୁ ଗୋଟେ ଘରେ ପୁରେଇଦେଲେ।
365 ଆଣିଥିଲ, ପୁଣି ମାଷ୍ଟର କାହିଁ ଆଣିଲ?
କୁନିଆ ଯାଇଥିଲା କି?
365 ନାହିଁ, ସବୁ ଗୋଟା ମାଷ୍ଟର 365 ଗୋଟାଏ ପକେଟ ଆସେ।
ଦେଖୁନ ଆଖିଲା।
ଅନିଲର ପତଳା ଚୁଟି, ତାର ଚଟା ପଟା ଏଇନା ହେଇଯିବ। ତାର ପତଳା ନୁହେଁ କି, ତା ବାଳ କ'ଣ ଅଛି? କମ୍ ବାଳ ନା ଆଉ।
ବଢିଆ ହେଇଗଲା।
ତାର ଚଟା ପଟ ଏଇନା ହେଇ ପୂଜା ସବୁ ଆର ରାଡ଼ିଆ।
ପଳେଇ ଜଣେ ଖାଇଲାଣି ଆଉ। ଆଜି ନୁଟିଆ ଜାଲ ପକଉଥିଲା ଦେଖିକି କରେ କରେ ପଳେଇଲା।
ଖବର କହିଥବ ନା?
ଆଁ?
ଖବର କହିଦେବ। ଶୁକୁନି କେମିତି ଦେଲା ରଗଡ଼ ଶୁକୁନିଟା ପଳେଇଲା, କହିଦେଇ ଘରେ କାହିଁ ବସି ରହିଛି ମାଇକିଆ? କଣ ମାଇକିଆ ପଚାରି ଅନ୍ୟ ମୁଣ୍ଡଟା ଚିକଣିଆ ହେଇଗଲା। ଜାଣି ବସୁନି।
ତାର ନଣ୍ଡା ତ ଡେଲି ସେ ବାଳ କାଟିବା ଭଲ ପାଏ।
ମନ ନଥିବ, ହଠାତ୍ ମନ।
ଅନିଲ ଆମର କ'ଣ, ସେ ସବୁବେଳେ ଚୁଟି ଛୋଟ ଛୋଟ କରେ ସବୁବେଳେ। କାଳିଆ ତ ସବୁଦିନ ନୁହଁ, ତା ବାଳ ଉପୁଡ଼ି ଯାଉଛି ବୋଲି ସବୁବେଳେ ନଣ୍ଡା ହେଉଛି। ହଁ, ତା ବାପା ସବୁବେଳେ ମରୁଛି, ସବୁବେଳେ ନଣ୍ଡା ହେଉଛି। ତମେ ସବୁବେଳେ ନଣ୍ଡା ହେଲ, କିଛି ନାହିଁ।
ଯେତେବେଳେ ସିନ୍ ପଇଲା ତା ବାପା ମଲା।
ହଁ, କିଛି ନାହିଁ, କିଛି ନାହିଁ।
ସିନ୍ ଯିବ ପଡ଼ିବ, ସେକେଣ୍ଡ ସିନ୍ ମରିକି ଆଇଲା।
ଆଇଲା ବେଳକୁ ବାପା ଆମେ ଆମ ଗ୍ରୁପରେ ଆମେ ଯେତେ ପାକୁଆ ଫାକୁଆ ଠାରୁ ଆରମ୍ଭ କରି ଯେତେ ଛୋଟ ସବୁ ନଣ୍ଡା ହେଇଛନ୍ତି। ସିଏ ଆସି ଖୋଜିକି ଏଠି ଗାଁରେ ସେତେବେଳେ ନଣ୍ଡା କେହି ବେଶୀ ହଉନଥିଲେ। ପ୍ରଥମ ନଣ୍ଡାଟା ଆମେ ହେଇଥାଉ। ଗାଁରେ କେହି ଜଣ ଯାହାକୁ ସବୁ
ଗଲା ଆଉ। ଦାଢ଼ି କାଟିଲେ।
ହଁ, ତୁ ଭାରି ଦାନିଟା ତ। ହଁ, ଶୁଖିଲା ବରା ଦାନ୍ତରେ ନହେଲେ ଭେଦେଇ ଖାଇବୁ, କାହାକୁ ଦବୁନି। ହେଲେ ବାଲ୍ଟିରେ ଭାତ ନ ଆଣି। ତତ ବଢିଆ ହେଇଛି। ତମ ନାଜ ସରମ ଅଛି? ଗୌରା ବହିଛି, ଓଷା କରୁଛି, କେହି ଜଣେ ନାହିଁ, ତମେ ସବୁ ଘରେ ଭିତରେ ବଇଛ।
3ଟା ବେଳକୁ
ଓଳେଇ ଓଳେଇ ଆସିବ ରୋଷେଇ। ରୋଷେଇ ପାଖରେ ବସି।